ନା ଫିଟିନି, ତମେ ମନେ ମନେ ଭାବି ଦେଇଛ ମୁଁ ସଲମାନ ଖାନ। ତା ଦେହର ମଳିକି ବି ତମର ଯୋଗ୍ୟତା ନାହିଁ ଜୋଜ। ତମେ କେତେ ଦିନ ହେଲା ତମେ କମେଡ଼ି କଲ? କି କମେଡ଼ିଆନ ତମେ? ମନୋଜ ମିଶ୍ର ଯାହା ଭୁଲ କରିଥିଲେ, ସେ ଅନୁତାପ କଲେଣି। କାଲି ଆପଣ ଦେଖିନାହାନ୍ତି, ମନୋଜ ମିଶ୍ର କାନ୍ଦୁଥିଲେ। ସେ ଯାହା କହିଥିଲେ, ମୁଁ ତାକୁ କାଉଣ୍ଟର ଜବାବ ଦେଇଛି। ସେ ଅନୁଭବ ଭାଇକି ଯେଉଁ ବାଳ ବୋଲି କହିଥିଲେ, ମୁଁ କହିଲି, ଭାଇ, ଅନୁଭବ ମହାନ୍ତି, ଅନୁଭବ ମହାନ୍ତି, ବାଳ ତ ବହୁତ ବଡ଼ ଜିନିଷ। ତମେ ତା ଦେହର ମଳିକି ବି ତମର ଯୋଗ୍ୟତା ନାହିଁ ଜୋଜ। ତମେ କେତେ ଦିନ ହେଲା ତମେ କମେଡ଼ି କଲ? କି କମେଡ଼ିଆନ ତମେ? ତମେ ଗୋଟେ ୟୁଟ୍ୟୁବର, ତମେ ସିନେମା କମେଡ଼ି ଷ୍ଟାର ନୁହଁ, you are YouTuber. ତମକୁ ତମଠାରୁ ବହୁତ ବଡ଼ ବଡ଼ ୟୁଟ୍ୟୁବର ଏଠି ଅଛନ୍ତି। ଏଠି ଗୁଲୁଆ ଅଛି, ଚନ୍ଦନ ମିଶ୍ର ଅଛି, କାକା କମେଡ଼ି ଅଛି, ସନ୍ତୁ ନିଜେ ଅଛି, ରାଜୁ ଦାସ ଅଛି, ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି। ତମେ ଭାଇ ମିଳିମିଶିକି ଆସ, କାମ କରିବା। ତମେ ଆଗକୁ ଯିବ, ଆହୁରି ନାଁ କରିବ। ତମ ନାଁ ଫିଟିନି, ତମେ ମନେ ମନେ ଭାବି ଦେଇଛ ମୁଁ ସଲମାନ ଖାନ। ଏମିତି ହେବନି।
ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କାମ କରିବେନି, ପଶ୍ଚିମ ଯେଉଁ ପଶ୍ଚିମ ଓଡ଼ିଶା ଆର୍ଟିଷ୍ଟ ନ ରହିଲେ ଓଡ଼ିଆ ଫିଲ୍ମ ଚାଲୁନି।
ସେମିତି ଆଜ୍ଞା କିଛି ନାହିଁ। ରଙ୍ଗବତୀ ଗୀତ ନ ବାଜିଲେ ଆମେ ବି ନାଚିପାରିବୁନୁ। ସେମାନେ ବି ଆମ ଆଧୁନିକ ଗୀତକୁ ଭଲ ପାଉଛନ୍ତି। ତେଣୁ ଏଇ ଯେଉଁ କଣ୍ଟ୍ରୋଭର୍ସି, ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ୁଛି, ଆଉ କରନ୍ତୁ ନାହିଁ। ମନୋଜ ମିଶ୍ର ଯାହା ଭୁଲ କରିଥିଲେ, ସେ ଅନୁତାପ କଲେଣି। କାଲି ଆପଣ ଦେଖିନାହାନ୍ତି, ମନୋଜ ମିଶ୍ର କାନ୍ଦୁଥିଲେ। ତେଣୁ ସେ ବି ଅନୁତାପ କଲେଣି। ଯାହା ହେଇଯାଇଛି ହେଇଯାଇଛି, ଯାହା କଣ୍ଟ୍ରୋଭର୍ସି।
ଓଡ଼ିଶାବାସୀ କାନ୍ଦୁଛନ୍ତି, ସେଇଟା କଣ?
ଦେଖନ୍ତୁ ଆଜ୍ଞା, ଆମରି ଓଡ଼ିଶାବାସୀମାନେ ହିଁ ସେମାନଙ୍କୁ ଆଗକୁ ବଢ଼େଇଛନ୍ତି, ଆଗକୁ ନେଇ। ଆମର ଦଳେ ଯେଉଁ ସୁପରଷ୍ଟାର ରାତି ପାଇଲେ ହାତ ଯୋଡ଼ିକି ଡାକୁଛନ୍ତି, କ'ଣ ପାଇଁ? ଗୋରୁ ମାରିଛନ୍ତି କି? ଯାହା ହେଇଛି ହେଇଛି, ମିଳିମିଶି କାମଧନ୍ଦା କରନ୍ତୁ। ଆମମାନେ ବି ଅଭିନୟ କରିବା, ଆଗକୁ ଯିବା, ନାଁ କରିବା। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କିଛି ନାହିଁ। ମୁଁ ବି ଭଲ ପାଏ ସମଲେଇ ମାଆକୁ, ମାଣିକେଶ୍ୱରୀ ମାଆକୁ, ପ୍ରଭୁ ଜଗନ୍ନାଥକୁ, ସମସ୍ତଙ୍କୁ ଭଲ ପାଏ।
ହବାର କାରଣ କ'ଣ?
କାରଣ କିଛି ନାହିଁ ଆଜ୍ଞା, ଗୋଟେ ପରିବାର ଭିତରେ ଆପଣମାନଙ୍କର ଯେମିତି ବି କଳି ଝଗଡ଼ା ଗଣ୍ଡଗୋଳ ହେଉଛି, ସେମିତି ଗୋଟେ ପରିବାର ଭିତରେ କ'ଣ ଗଣ୍ଡଗୋଳ ହେଇଛି, ତାକୁ ପୁଣି ମିଳିମିଶିକି ବଡ଼ ଭାଇମାନେ ଆମର ତାକୁ କମ୍ପ୍ରମାଇଜ୍ କରିବେ। ଏ କଥା ବହୁତ ଶୀଘ୍ର ସମାଧାନ ହେଇଯିବ। ମନୋଜ ଭାଇ ବି ତାଙ୍କ ଭୁଲ ବୁଝିପାରିଲେ। ଜୟ ଜଗନ୍ନାଥ।